ରାଜ୍ୟେ କୃଷି ଶିକ୍ଷାକେ ଆର୍ ମଜବୁତ କରବାକେ ବଡ଼ ଭାରି ପଦକ୍ଷେପ। ଗଲା ବିଧାନସଭା ବଜେଟ୍ ଅଧିବେଶନରେ ଘୋଷଣା ହେଇଥିବାର ଚାରିଟା ନୂଆ କୃଷି ଭିତ୍ତିକ କଲେଜ ଲାଗି 50 କୋଟି ଟଙ୍କା ମଞ୍ଜୁର କରିଛନ୍ ରାଜ୍ୟ ସରକାର। ଓଡ଼ିଶା କୃଷି ଆର୍ ବୈଷୟିକ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ଅଧୀନରେ ବଲାଙ୍ଗୀର, ସୁବର୍ଣ୍ଣପୁର, ଚିପିଲିମା ଆର୍ ମୟୂରଭଞ୍ଜନେ ଇ କଲେଜ ମାନେ ସ୍ଥାପନା ହେବା। ସୂଚନା ହିସାବେ ସମୁଦାୟ ଅର୍ଥନୁ ବଲାଙ୍ଗୀର କୃଷି ବିଜ୍ଞାନ ମହାବିଦ୍ୟାଳୟ ଲାଗି 10 କୋଟି ଟଙ୍କା ନିର୍ଦ୍ଧାରିତ କରାଯାଇଛି। ଇତାର ଦ୍ୱାରା ରାଜ୍ୟନେ କୃଷି ଶିକ୍ଷା, ଗବେଷଣା ଆର୍ ଚାଷୀଙ୍କର ସଶକ୍ତିକରଣକେ ନୂଆ ଦିଶା ମିଲବା ବୋଲି ଆଶ କରାଯାଉଛି। ରାଜ୍ୟ କୃଷି ଶିକ୍ଷାକେ ଆର୍ ମଜବୁତ କରବାକେ ବଡ଼ ଭାରି ପଦକ୍ଷେପ। ଗଲା ବିଧାନସଭା ବଜେଟ୍ ଅଧିବେଶନ ଥି ଘୋଷଣା ହେଇଥିବାର ଚାରିଟା ନୂଆ କୃଷି ଭିତ୍ତିକ କଲେଜ ଲାଗି 50 କୋଟି ଟଙ୍କା ମଞ୍ଜୁର କରିଛନ୍ ରାଜ୍ୟ ସରକାର। ଓଡ଼ିଶା କୃଷି ଆର୍ ବୈଷୟିକ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ଅଧୀନରେ ବଲାଙ୍ଗୀର, ସୁବର୍ଣ୍ଣପୁର, ଚିପିଲିମା ଆର୍ ମୟୂରଭଞ୍ଜନେ ଇ କଲେଜ ମାନେ ସ୍ଥାପନା ହେବା। ସୂଚନା ହିସାବେ ସମୁଦାୟ ଅର୍ଥନୁ ବଲାଙ୍ଗୀର କୃଷି ବିଜ୍ଞାନ ମହାବିଦ୍ୟାଳୟ ଲାଗି 10 କୋଟି ଟଙ୍କା ନିର୍ଦ୍ଧାରିତ କରାଯାଇଛି। ଇତାର ଦ୍ୱାରା ରାଜ୍ୟନେ କୃଷି ଶିକ୍ଷା, ଗବେଷଣା ଆର୍ ଚାଷୀଙ୍କର ସଶକ୍ତିକରଣକେ ନୂଆ ଦିଶା ମିଲବା ବୋଲି ଆଶ କରାଯାଉଛି।